ମଣିପୁରରେ ପୁଣି ହିଂସା। ଦର୍ଶକ ବନ୍ଧୁ, ଗତକାଲି ରାତିରେ ମଣିପୁରର ବିଭିନ୍ନ ଜିଲ୍ଲାରେ ପ୍ରଦର୍ଶନକାରୀମାନେ ମଶାଲ ଶୋଭାଯାତ୍ରା କରିଛନ୍ତି। ତେବେ ସେମାନେ ସମାନ ପ୍ରତିବାଦ ମଧ୍ୟ ସବୁ ଜାଗାରେ ପ୍ରଦର୍ଶନ କରିଥିଲେ। ପ୍ରତିବାଦ କରିବା ସମୟରେ ସୁରକ୍ଷା ବାହିନୀ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ସୁରକ୍ଷାକର୍ମୀମାନେ ଅନେକ ସ୍ଥାନରେ ଲୁହବୁହା ଗ୍ୟାସ୍ ସେଲ୍ ଫୁଟାଇଥିଲେ ଏବଂ ଅନେକ ପ୍ରତିବାଦକାରୀଙ୍କୁ ମାଡ଼ ମାରି ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଫଳସ୍ୱରୂପ ମଣିପୁରରେ ଅନେକ ଜିଲ୍ଲାରେ ଉତ୍ତେଜନା ଲାଗି ରହିଛି। ସେଠାକାର ପ୍ରଶାସନ ବିଭିନ୍ନ ଜିଲ୍ଲାରେ କର୍ଫ୍ୟୁକୁ ଶିଥିଳ କରିଥିଲା। କାର୍ଡିଓ ସମୟରେ ଏତେ ଲୋକ ଏକ ସମୟରେ ପ୍ରତିବାଦ କରିଥିଲେ, ଯାହାଫଳରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ ହୋଇଥିଲା। ଅନେକ ପ୍ରତିବାଦକାରୀ ଆହତ ହୋଇଥିଲେ। ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ମଣିପୁର ପ୍ରଶାସନ ଆଜି ସକାଳୁଠାରୁ ଉପତ୍ୟକାର ଚାରୋଟି ଜିଲ୍ଲାରେ ସକାଳ 5ଟାରୁ ସନ୍ଧ୍ୟା 5ଟା ଏବଂ ବିଷ୍ଣୁପୁର ଜିଲ୍ଲାରେ ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରିବାକୁ ନିଷ୍ପତ୍ତି ନେଇଛି। ମଣିପୁରରେ ପୁଣି ଅଶାନ୍ତ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।